ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ କେନ୍ଦରା ବାଦକଙ୍କୁ ମାଉସୀ ମା ମନ୍ଦିରରେ ସମ୍ବର୍ଦ୍ଧିତ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ ଧର୍ମଶାଳା ଛତ୍ରତୋଟା ହାଟ ପଡ଼ିଆରେ ଘୋଷଯାତ୍ରା ମହୋତ୍ସବ ଧୁମଧାମରେ 9 ଦିନ ଧରି ପାଳିତ ହେଉଅଛି। ଏହି ଘୋଷଯାତ୍ରା ଅବସରରେ ପଞ୍ଚମ ଦିନରେ ଆଜି ସକାଳ 10 ଘଟିକା ଠାରୁ ଆରମ୍ଭ କରି ଦିବା 12 ଘଟିକା ପର୍ଯ୍ୟନ୍ତ ପୁରୁଣା ଐତିହ୍ୟ, ପରମ୍ପରା ଓ ସଂସ୍କୃତିକ ବଜାୟ ରଖି କେନ୍ଦରା ବାଦନ କରାଯାଇଥିଲା। ବିଶିଷ୍ଟ କେନ୍ଦରା ବାଦକ ଅଲେଖ ଦାସଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କମିଟିର ବରିଷ୍ଠ ସଭ୍ୟ ଶ୍ରୀ ବସନ୍ତ ପରିଡ଼ା, ସଭ୍ୟ ବିଜୟ କୁମାର ନାୟକ ଓ ଧର୍ମଶାଳା ଥାନାର ଏଏସ୍ଆଇ ଶ୍ରୀ ପ୍ରେମାନନ୍ଦ ପୃଷ୍ଟି କେନ୍ଦରା ବାଦକଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ସଭ୍ୟ ଶ୍ରୀ ଅଶୋକ କୁମାର ସାହୁ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।